ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଲାଷ୍ଟ ଆମେ ଯେତେ ସାରା ଭିଡ଼ିଓ କରିଥିଲେ, ଟ୍ରାଭେଲ୍ ବ୍ଲଗ୍ ଆଉ ବୁଲାବୁଲି ବ୍ଲଗ୍, ସବୁଥିରେ ବହୁତ ସାରା ପ୍ୟାର ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ତମକୁ ହିଁ ସବୁ କମେଣ୍ଟ ଆସିଥିଲା। ତ ତମେ କ'ଣ କହିବ?
ସମସ୍ତଙ୍କୁ thank you.
ତେବେ ଆମେ ଆଜିର ବ୍ଲଗ୍ଟା ଯେଉଁ ହେଉଛି, ପୁରା ପିଓର ଘରୁ ଆରମ୍ଭ ହେଲା ବ୍ଲଗ୍ଟା। ଆଜି ବ୍ଲଗ୍ରେ ମେନଲି ଆମେ ଯାଉଛୁ ଟିକେ ମାମୁଁ ଘରକୁ, ମାନେ ୟାଙ୍କ ମାମୁଁ ଘରକୁ। ତ ସେ ଆଈ ଯେଉଁ ଆମେ ଯାଇଥିଲୁ ଦେଖିବାକୁ ମଝିରେ, ଆଈଙ୍କର ମାନେ ସ୍ୱର୍ଗବାସୀ ହେଇଗଲେ ଆଜି 11 ଦିନ। ତ ଆମେ ଏବେ ଯାଉଛୁ ସେଇଠିକି। ସମସ୍ତେ ଆସିଛନ୍ତି, ତାଙ୍କ ଘର ଲୋକ, ମାଉସୀ, ବନ୍ଧୁବାନ୍ଧବ ସବୁ। ତାଙ୍କର ଇଚ୍ଛା ଅଛି ତ ବାପା ଆଉ ବୋଉ ହେରିକାକୁ ସମସ୍ତଙ୍କୁ ଡାକିଥିଲେ। ବାକି ଆମେ ମନୋଜ, ମୁଁ ଆଉ ଇଏ ଯିବୁ। ବୋଉ ବାପା ମେନଲି ଚାନ୍ସ ଆଙ୍କ ଦେଲେ, କହିଲେ ତମେମାନେ ଯାଅ, ଟିକେ ବେଶୀ ଭଲ ଲାଗିବ, କାହିଁକିନା ତାଙ୍କର ଘର ଲୋକ ନା। ତ ଇଏ ଅଧିକ ସେଇଠି ମିଶିଛନ୍ତି, ସେଇଠି ରହିକି ପଢ଼ୁଥିଲେ। ତ ଚାଲ ଯିବା। ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଲା, ବାକି ଆଗକୁ ଲାଗି ରୁହନ୍ତୁ।
ନା, ସେ ଆସୁନି ଦୋକାନ ବାପା ମୁଁ।
ମୁଁ ତ ସେଇଟା ଭାବିଲି, ମୁଁ କହିଲି ସେ ଜୁଆର ହେଇକି ଯାଇଥିଲେ, ପୁଣି କହୁଛି ଛୋଟୁ ଭାଇ। କାଇଁ ସାଳା ଭାଇ କାଇଁ?
ଭାଉଜ, ଇଏ ଫାଷ୍ଟ ଜୁହାର ହେଇଗଲା, ତାପରେ ଇଏ ଆସି ଜୁହାର ପୁଣି କହୁଛି ଛୋଟ ଭାଇ। ମୁଁ କହିଲି କିଏ? ଏ ତ ଜୁହାର ହେଇକି ଗଲା। ତମେ କଣ ଚିହ୍ନି ନ? ଏଟା କଣ ନା ଜାଣିବା କଥା ଦି ଜଣ ଜୁଡ଼ୁଆ ବୋଲି। ଏଇ ଦେଖ, ଦି ଜଣ ମାନେ ପୁରା ଏକା ଭଳିଆ। ହଁ, ଯାଇଥିଲି ବେକାର।
ଫଟୋ ଦେଖାଯାଉଛି।
ସାନ ପୁଅ ଆଉ ସାନ ତାପରେ ଆଉ ସବୁ। ସେମାନେ ଦେଖନ୍ତୁ, ଏଠି ପୁରୀ ଛଣା ଚାଲିଛି। ଏଇଟା ସରିଗଲାଣି କିରେ? ଏଇ ସରିଗଲାଣି, ଚାଲିଛି ଛଣା। ଏଇଠି ଫିଙ୍ଗର ଚିପ୍ସ ଏଠି ବନା ହେଇଛି, ଦଉଛନ୍ତି। ଆଉ ଦହିବରାଟା ଡାଇରେକ୍ଟ ବନା ହେଇକି ଚାଲିଛି। ପୋଟଳ କୁର୍ମା, ପନିର, ଏଠି ଅଛି ମିକ୍ସଚର। ଆଚ୍ଛା, ଛତୁଟା କ'ଣ ଗୋଟେ ମସଲା ହେଇଛି। ଆଉ ପୁରୀ ପାଇଁ ଚାଲିଛି। ଏପଟରେ ରସଗୋଲା ନୁହେଁ, ଗୋଲାପଜାମୁଟା ଦେଖାଯାଉଛି। ଗୋଲାପଜାମୁ, କ୍ଷୀରି, ଡାଲି, ରାଇସ୍ ଏଠି ଅଛି। ଆଉ ଚାଲିଛି।
ଚିକେନ
ଚିକେନ ଫିକେନ ଖାଇ ଦେଇଥିଲ?
ହଁ, ଚିକେନ ଖାଇଦେଇଛି ଉପରୁ। ନଣ୍ଡା କଣ ହେଇଛି?
ଭାଇ, କେତେ ଲୋକଙ୍କ ପାଇଁ ହେଇଛି ଆଇଟମଟା?
1000ରୁ 1200 ଲୋକ ରହିଛି।
ବାସ୍, ହେଇଯିବ ନା ଠିକ ଠାକ ସେ?
ନିହାତି ନିହାତି, ସର୍ଟ ହେଲେ ମୁଁ ଅଛି।
ଆଚ୍ଛା।
ଭୟ କରନ୍ତୁନି।
ସାର୍।
1500 ଲୋକ ଟାର୍ଗେଟ ଦେବି।
1500।
ଖାଇବା କେମିତି ହେଇଛି ଆପଣ ଖାଲି ସାର୍ଟିଫିକେଟ୍ ନିଅନ୍ତୁ।
ଖାଇସାରିଲା ପରେ ଜଣେଇଦେବୁ।
ଠିକ୍ ଅଛି, ଖାଇ
ଆଇସ୍କ୍ରିମଟା ତ ଏଠି ଗୁପଚୁପ୍ ଦିଆଯାଉଛି। ଜିତ୍ ଗୁପଚୁପ୍।
ରୋଜଗାର ବଢ଼ିଆ ଚାଲିଛି, ସମସ୍ତେ ଲୋକ ପୁରା ଦେଉଛନ୍ତି। ପାମ୍ପଡ଼ ତମେ ଦଉଛ? କମ୍ କମ୍ ସଫିସିଏଣ୍ଟ ଦଉଛ ନା ଅଧିକ ଦଉଛ?
ଯିଏ ଯେତେଟା ମାଗୁଛି।
ଯିଏ ଯେତେଟା, ମୁଁ ଆସିଲେ ଅଧିକ ମାଗିବି।
ଇଏ ମାଉସୀର ନାତି ହେଲା।
ଆଚ୍ଛା।
ମୋ କୁନି ରହୁଛି ହାଇଦ୍ରାବାଦରେ ଜବ୍, ତାର ଏଇନା ଚାଲିଛି ନା ଡ୍ୟୁଟି ହାଇଦ୍ରାବାଦରେ, ସିଏ ଅଛି, ଛାଡ଼ି ଦେଇକି ପଳେଇଛି ମାଉସୀ ପାଖକୁ।
ବାह, ତମେ କଥା ହେଇପାରୁଛ ତ? ତମେ ତା ସାଙ୍ଗରେ କଥା ହେଇପାରୁଛ ତ?
ଓଡ଼ିଆ ହିନ୍ଦୀ ମିକ୍ସ କରି, ଓଡ଼ିଆ ହିନ୍ଦୀ ମିକ୍ସ।
ଆଇସ୍କ୍ରିମ୍ ଖାଇବ ନା ଆଉ କ'ଣ?
ହଁ, ଗୁପଚୁପ ଅଛି, ଆଉ ପଛପଟେ ଟିକେ ଅଛି।
ଏଇଟା ସବୁ ଖୋଲିଦେଲେ ଏବେ, ଏତେ ଗରମ ହ୍ୟୁମିଡ଼ିଟି ହେଲା ଯେ ଏଇଟା ସବୁ ଖୋଲିଦେଲେ ଆଉ ଲୋକମାନେ ସବୁ ବାହାରେ ଯାଇ ଖାଉଛନ୍ତି। ଏଇଟା ଟିକେ ଭଲ ହେଲା।
ଗୁପଚୁପ ପାଖରେ ଏତେ ଭିଡ଼ ଯେ ଠେଲିକି ବି ପଶି ପାରିବେନି।
କ'ଣ କହିଲ?
ଗୁପଚୁପ ପାଖରେ ଏତେ ଭିଡ଼, ସେ ଗୁପଚୁପ ବାଲା ଦେଖାଯାଉନି, ଆମେ ଠେଲିକି ବି ପଶି ପାରିବାନି।
ଏ ଭାଉଜ, କୁଆଡ଼େ? ଆଇସ୍କ୍ରିମ୍ ଖାଇବ? ଦେଖୁଛ ନା, ଦେଖ, ଏଇଠି ଆଇସ୍କ୍ରିମ୍ ତମେ ଖାଇପାରିବ। ଓହୋ, ଯାହା ବି ହେଲେ ତମ ମାମୁଁ ଘର, ତମକୁ ଦେଇଦେବେ ନାଇଁ?
ମାମୁଁ ଘର ଆଇସ୍କ୍ରିମ୍ ଜାଣିପାରିବ ନା ଏଇଟା ମୋ ମାମୁଁ ଘର। ଦେଖିଲ।
ମୁଁ ଆଇସ୍କ୍ରିମ୍ ଦଉଛି, ମୋ ପାଇଁ ଟିକେ କିଛି କରୁନ।
ହଁ, ସିଏ ଅନେଇଛନ୍ତି।
ହେଇ, ଅଧା ଆଇସ୍କ୍ରିମ୍ ଇଏ ସାରି ସାରିଲାଣି, ସେଇଠି ଆମକୁ ମିଳୁନି।
ସେଇଥିଲାଗି ତାକୁ ଚିହ୍ନି ଯାଇଛନ୍ତି, ଜଲ୍ଦି ଦେଇ ଦଉଛନ୍ତି।
30 ପ୍ଲେଟ୍ କି 50 ପ୍ଲେଟ୍।
କେତେଟା ଖାଇଲଣି?
27ଟା।
ମିଛ କଥା କହୁଛ, 30ଟା?
27ଟା।
27 ଟଙ୍କା।
ହଁ, ଏ ମିଛ କହିଦଉଛନ୍ତି।
ଯୋଉଠି ଖାଇଥିଲି ମୁଁ 35ଟା।
ଆଇସ୍କ୍ରିମ୍ ଗୁଡ଼ା ସରିଗଲା ବୋଧେ।
ହଁ।
ଖାଲି ଗୋଟେ ଫ୍ଲେଭର।
ଆଉ କାଇଁ ଏ? ये क्या है रिसु, ये क्या है?
ହଁ, ଖାଇ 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 ଖାଇ।
हम केक खाएंगे लो बापो।
ଖାଇ ଦଉଥିଲା ମାମୁଁ ପାଖରୁ ଆଣିକି।
ये क्या है? ये क्या है? ये क्या है? सूता है।
ଷ୍ଟାଇଲ ଦେଖୁଛ?
ପୁରା ଅଲଗା ପ୍ରକାର। ज्यादा।
थोड़ा सा नहीं।
वो ले लो पूरा ले लो।
नहीं नहीं, पानी पानी।
ये तुम्हारा है, ले लो।
क्या बोल रहा है?
कौन?
ये खाओ खाओ।
ହିନ୍ଦୀ ନା ଏଟା?
ହିନ୍ଦୀ ଓଡ଼ିଆ ମିଶେଇ ମିକ୍ସିଂ।
ହିନ୍ଦୀ ଓଡ଼ିଆ ମିକ୍ସ କରିକି। ହିନ୍ଦୀ କହୁଛି, ତା ପାଟି ଟିକେ ଲାଗୁଛି ତ ସେଇଥିପାଇଁ ବୁଝି। ତମେ ନ ଖାଇକି ଆମ୍ବ ଖାଉଛ।
ତମେ ଦି ଜଣ ଯାକ ସବୁ ଯାକ ପୁଣ୍ୟ ନେଇଗଲ। ଆଣିବା ସମସ୍ତେ ଆସ ଏଇଠିକି।
ଏଟା କି ଶୁଣିବେ? ଏଟାରେ ଗୋଟେ ସୁଟିଂ କଲ।
ଆମେ ସମସ୍ତେ ଗୋଟେ ଜାଗାରେ।
ଲାଷ୍ଟ ଗୋଟେ କହିବ ଏମିତି।
ମସରୁମଟା ଭଲ ହେଇଛି ନା? ମସରୁମ୍ ତା ସହିତ ଆଇସ୍କ୍ରିମ୍ ଅଛି ଆଉ ଆମର ପନିର। ଭାଇ, ଖାଇବା କେମିତି କ'ଣ ହେଇଛି?
ଏକ ନମ୍ବର।
ଏକ ନମ୍ବର ତ। ମସରୁମ୍ କେମିତି କ'ଣ ହେଇଛି?
ମସରୁମ୍ ପୁରୀ ସାଙ୍ଗରେ ଭଲ ଲାଗୁଛି।
ହୁଁ।
ସବୁ ଭଲ ଲାଗୁଛି, ପନିର ବି ଭଲ ଲାଗୁଛି।
ମୋତେ ଲାଗିଛି ଭଲ ଲାଗିଲା, ମୁଁ ଖାଇଦେଲି।
ଛତୁ ହେଇଛି।
ଆସିଛନ୍ତି କି?
ଜେଟିଲି, ଖାଇବା କେମିତି ହେଇଛି? ଭଲ ହେଇଛି?
ସବୁ ଭଲ ହେଇଛି।
କୋଉଟା ବେଶୀ ଭଲ ହେଇଛି?
ସବୁ ତ ଭଲ ହେଇଛି। ଚିପ୍ସଟା ଭଲ ହେଇଛି।
ୟା।
କୋଉଟା?
ଅଜା, ଖାଇସାରିଲଣି? କିଛି ନାହିଁ। ଆମ ଏରିଆର ଜଣେ ନାମୀ ନାମୀ ରାଜନେତା, ବହୁତ ଆଗରୁ ସରପଞ୍ଚ ରେ ବହୁତ ଥର ଛିଡ଼ା ହେଇଛନ୍ତି।
ଭଲ ପ୍ରଡକ୍ଟ ଗୁଡ଼ା, କିନ୍ତୁ ସବୁ ତ ଲଗେଇ ପାରିବୁନି। ଲଗେଇବୁ।
ମୋର ସେତେବେଳେ ଭୋଟ ହେଇନଥିଲା, ଯେତେବେଳେ ଜେଜେ ଆମର ଛିଡ଼ା ହେଇଥିଲେ।
ବହୁତ ଥର ଅନେଇଲେଣି। ମୁଁ କହୁଛି
ତମେ ଖାଇନ?
ନା, ଇଏ କିଏ? ଇଣ୍ଟ୍ରୋଡ୍ୟୁସ୍ କରୁନୁ।
ଇଏ ଆପଣଙ୍କ ଷ୍ଟୁଡେଣ୍ଟ ବା?
ଆଚ୍ଛା।
ଜାଣି ଜାଣି କହୁଛନ୍ତି ନା?
ହଁ, ଜାଣିଛି।
କୋଉଠି ତ ଶାଶୁଘର?
ସେଇଟା ବି କୁହ।
ଜାଣିକି
ଆଉ ତମେ କହୁନା, ପଚାରୁଛନ୍ତି ଯଦି କହିବ ନା ସାର୍ ପଳେଇବେ।
ଭଲ
ସିଦ୍ଧାର୍ଥ ଆମର ହିରୋଟା ଆଉ।
ହଁ, କେତେବେଳେ ଆଇଲୁ? କେତେବେଳେ?
8ଟା ବେଳୁ।
8ଟା ବେଳୁ।
କୁଆଡ଼େ ଯାଇଥିଲ? ଏଇ ବୁଲୁଛୁ, ସାଙ୍ଗଟା ମୋର ଗୋଟେ ଜିଗରି ୟାରଟା। ତ ଯେହେତୁ ଏଇଟା ସାଙ୍ଗ ଘର ଗାଁ, ଆଉ ତ ଗାଁ ନିମନ୍ତେ ସମସ୍ତେ ହେଇଛନ୍ତି, ତ ସାଙ୍ଗ ବି ଆସିକି ପହଞ୍ଚିଛି। ଆଜି ତ ଘରକୁ ଯାଇହେବନି ସାଙ୍ଗ ଘରୁ, ବାକି ଏଇଠି ଭେଟ ହେଇଗଲା।
ଅନେଇକି ଅନେଇକି ଅଛନ୍ତି।
ଏ ରାଜୁ ଭାଇ, କେତେବେଳେ ଆସିକି ଖାଇସାରିଲଣି? ଡାକୁନ ନା, ଆମେ ଖାଇନୁ, ତମକୁ ୱେଟ୍ କରୁଛୁ।
2ଥର ଖାଇଛୁ।
ବେ ମୁଁ ଖାଇଛି।
ଆଉ ତୁ ତିନିଥର ଖାଇଛୁ।
ଗାଁ ଗାଁ ଲୋକ ମିଶି ଯାଉଛ।
ନା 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 ନା, ସାଙ୍ଗଟା ଥରେ ଖାଇଥିଲା।
ଭାଇ ଦେଖ।
ଥରେ ଖାଇଥିଲା।
ତମ କଥାଟା ତମେ କହିଦେଲ, ଗାଁ ତମର, ଖାଅ ଆହୁରି ବାଟେ। ମାନେ ଖାଇ ଖୁଆ ସାରିକି ଡାକୁଛନ୍ତି ଖାଲି ଆଇସ୍କ୍ରିମ୍ ଖାଇବା। ଆଚ୍ଛା, ହଁ।
ଖାଅ କହିଦେଇଛି।
ହଁ, ମୁଁ ଚିହ୍ନିଛି ବାପା। ଆଚ୍ଛା।
ମୋ ମାଉସୀ।
ଆଉ ବୋଉ?
ମୋ ବୋଉ ପା କହିଲି।
ଆଉ କହିଛ କି?
ଆଉ ଇଏ ହଉଛନ୍ତି ମୋ ମାମୁଁ, ମୋ ମାଇଁ, କିନ୍ତୁ ମୋ ଆଈମାର ପୁତୁରା ଭାଇ।
ଆଚ୍ଛା।
ମାମୁଁ ମାଇଁ। ଆଉ ଇଏ ତ ମୁଁ, ଇଏ ମୋ ମାମୁଁ, ଆଉ ଇଏ ମୋ ଭାଇ।
ଇଏ ଭାଇ, ଭାଇ ଚୁଟି ନାହିଁ।
ନାଣ୍ଡୁ ଭାଇ। ଆହୁରି ବହୁତ ଜଣ ମେମ୍ବର ଅଛନ୍ତି, କିନ୍ତୁ କାମରେ ସମସ୍ତେ ବ୍ୟସ୍ତ, ସେଥିପାଇଁ ଦେଖେଇ ପାରୁନି।
ହଁ, କୁହ।
ଇଏ ମୋ ଭାଇ ହେଲା।
ହଁ, ତମେ ଯେତିକି ଜୋରସରେ କହୁଛ। ସେ ମୋ ସ୍ପିକର ଟାଣିବନି।
ଇଏ ମୋ ଭାଇ, ମୋ ମାଉସୀ ପୁଅ।
ଆଚ୍ଛା।
ଯା ହେଲା।
ଶୁଣ, ସମସ୍ତେ ଏକାଠି। ଆମ ସାଂସ୍କ୍ରିଟ ସାର୍।
ସାଂସ୍କ୍ରିଟ ସାର୍।
ଆମ ସାଂସ୍କ୍ରିଟ ସାର୍। ହଁ, ସବୁ ଉଠିଲ ଆଜ୍ଞା। ମୁଁ ସାରଙ୍କ ପାଖରୁ ପଢା ପାଇଁ ଖାଇନି, ଅଲଗା ପାଇଁ ଖାଇଛି, ବଦମାଜି ପାଇଁ। କେବଳ ମୁଁ ସମସ୍ତଙ୍କଠୁ ସମସ୍ତଙ୍କଠୁ ମାଡ଼ କେବଳ ମୁଁ ହିଁ ଖାଇଛି।
ସାର୍ ଯାହାହେଲେ ଟିକେ ଟିକେ।
ସମସ୍ତେ ଖାଇଛୁ।
ମୁଁ ବରା ଖାଇଛି।
ମନେ ନାହିଁ।
ସମସ୍ତେ ଖାଇଛୁ।
ସାର୍ ବାଡ଼େଇବେ, ବାଡ଼େଇବେ କମ, ଆଣ୍ଠେଇବେ ବେଶୀ। ଏ ଆଣ୍ଠାବେ।
ଏଇନା ମନେ ପକଉଛ। ଭାଇଙ୍କ ବାପ ଘର ଏଇଠି।
କିଏ କିଏ ଯିବେ? ଏତିକି ଯେତିକି ଏଇ ଏ ମଝିରେ ମିଶିଗଲେଣି କଣ?
ବାଟ ଦେଖେଇବେ।
ସେ ବା ଗାଁ ଲୋକ ନା, ସେ ନିହାତି ରହିବ।
ଚାଲ।
ଚାଲ। 10ଟା ହେଲାଣି, ଏତେ ରାତିରେ ଆସୁଛ, ଶୋଇବେନି ନା? ରାତି 10ଟାରେ ଆସୁଛ। ଏଇଟା ଭାବିଦ ଯଦି ତମର ଉଠେନି, 12ଟା ବେଳେ ଶୋଇବେ।
ମୋ ମାମୁଁ ଘର ସେଇଟା।
ଆଉ
ଏଇଟା ମୋ ମାଇଙ୍କ ବାପ ଘର। ଆଉ କେମିତି welcome କରିବା?
ଓହୋ।
ଇଏ ମୋ ଭଉଣୀ, ମୋ ମାଇଙ୍କ ଭାଉଜ, କିନ୍ତୁ ମୋ ଭଉଣୀ। କେମିତିଆ ସମ୍ପର୍କ, ମାନେ ଏମିତି ମାଇଁ, ସେମିତି ମୋ ଭଉଣୀ।
ପାଣି।
ଦେଖିଥିଲା ଆଉ ହଉଛି ୟାରି ବର ସେଇଲାଗି ଦିନିଆ ହେଇଛି ଟିକେ ଠାରାରା ଆଉ ତାଙ୍କ ଠାରା ଆଇଲେ ତମେ ସକାଳୁ ଯାଆନ୍ତୁ, ତମେ ରାତିରେ ଆଇଲେ ଆମେ ଖାଇ ପିଇକି ଶୋଇବୁ।
ଆମେ ବା ଖାଇକି ଆସିଛୁ ଏଠୁ।
ତମେ ତ ଖାଇକି ଆସିବ, ତମେ କଣ ସକାଳୁ ପଳେଇବ କି?
ଏବେ ପଳେଇବୁ।
ଏବେ ପଳେଇବ?
ହଁ।
ଆଉ ସେଇ ନାଇଁ, ରାତିରେ ପଳେଇ ଆଇଲା ବରକୁ ଧରି, କହିଲା ଚାଲ ଟିକେ ଦେଖି ଦେଖି ପଳେଇ ଆସିବା ଆଉ।
ତୁ ଅଟକେଇ ଦଉନୁ।
ରଖେଇଦେବି ନା ମା, ମୋର ରଖିବା।
ରାମ ଶକ୍ତି ସିନ୍ଧୁପାର ହେଇ ଯିବି କେମିତି? ତୁ କଣ ଗିରି ଗିରି ହେଇ ବୁଲିବୁ ନା କଣ? ମୋର ମା ସେ ଶକ୍ତି ନାହିଁ।
ଶକ୍ତି ଥିଲେ ରଖିଦେଇଥାନ୍ତି।
ତମ ସକାଳୁ ଆଇଥାନ୍ତ, ଏଇଲାଗ ରାତିରେ ଆଉଛ, ଖାଇ ପିଇକିନି ସକାଳୁ ଆଇଥାନ୍ତ, ଚା ଫା ଟିକେ ଖାଇଥାନ୍ତ, ଯାଇଥାନ୍ତ। ତମେ ଏଇଲାଗ କୋଉ
ଏଡିଟ୍ କରି ମୋ ମୁଣ୍ଡରେ ଚୁଟି ଲଗେଇଦବ।
ଏ ଭାଇ, ଇଏ କହିଲେଣି ନନା ମୋର ଏଡିଟ୍ କରି ଚୁଟି ଲଗେଇଦବ ଟିକେ ମୁଣ୍ଡରେ।
ସେ କେତେଟା ଆଇସ୍କ୍ରିମ୍ ଖାଇଛି ପଚାରିନି।
ଆଇସ୍କ୍ରିମ୍ କେତେଟା ଖାଇଛୁ?
29ଟା।
27ଟା ଖାଇଥିଲୁ।
29 cup ice cream.
ନାଇଁ, 27ଟା ଖାଇଥିଲୁ, ଆଉ ଜମା 2ଟା ନେକ୍ସଟ ପରେ କମିଗଲା ଆଉ।
ଛଅଟା ଖାଇପାରିଲି।
ଯା, ଗାଡ଼ି ଆଣିକି ଆସିବୁ ନା ମୁଁ ନେଇ ଆସିବି? ଆଉ କାହିଁ କାନ୍ଦ ବାହାରିନି ତ? ହଁ, ହଉ, ଅଭ୍ୟାସ ହେଇଗଲା, ଆଉ କାନ୍ଦ ବାହାରିବନି। ଏବେ ବନ୍ଧୁ ହେଇଗଲା।
ମିଛ କାନ୍ଦ ଥିଲା।
ମିଛ କାନ୍ଦୁଥିଲ ତମେ। ଯା ବସ। ମୋର ଗୋଟେ କୁନି ଶଳା, ମୁଁ ପୁରା ଦାୟିତ୍ୱ, ପୁରା ଫୁଲ୍ ଦାୟିତ୍ୱ ମୁଁ ନେଇଛି ପିଲାଟା ହେଲା, ସାନ ଭାଇଟା ଗୋଟେ। ଆଉ ମତେ କହିଛି କି ଯେତେବେଳେ ଭିଡ଼ିଓ ମୁଁ ଏଡିଟ୍ କରିବି ଆଉ ଟିକେ ଏଠି ଚୁଟି ରଖିକି ଏଡିଟ୍ କରିବି, କିନ୍ତୁ ସେଇଟା ହବନି। ବସ, ସମସ୍ତେ ବସିଲେ ତ? ହଁ, ଭାଉଜ, ସମସ୍ତେ ଆସୁଛନ୍ତି ବାଟେ ଦେବାକୁ। ସାଙ୍ଗ ବି ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନି। ଯା, ତୋ ସ୍ତ୍ରୀ ଅପେକ୍ଷା
ହଁ, ରୋଲ କରିଦେଲୁ।
ହଁ, ସେ ମନୋଜ ସାଙ୍ଗ, ଇଏ ମୋ ଯା, ତୋ ସ୍ତ୍ରୀ ଅପେକ୍ଷା କରୁଛି।
ତୋ ସାଙ୍ଗ ରୋଲ କରିଦେଲୁ। ତୁ ଯିବା କଥା ନା ଯିବା କଥା ନାହିଁ?
ଦେଖିନି କେତେ ଟାଇମ୍ ହେଲାଣି। 11ଟା ବାଜିଲାଣି। ଘର କାମରେ ଆସିଥିଲି ଗୋଟେ କାମରେ, ଆଉ କଣ କରିବା। ଯା, ଗୁଡ୍ ନାଇଟ୍।
Good night.
ଆସିଲୁ।
ଧନିକା ସରି।
କଣ ଏଇଟା? ତମକୁ ଶାଢ଼ୀ ଦେଇଛନ୍ତି ମାମୁଁ ଘର? ହଁ, ୱାଓ। ଚାଲ, ପାଖାପାଖି 12ଟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ।